ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ମୁଁ ଗୋଟେ ଆଜି ନ୍ୟୁ ଭିଡ଼ିଓ ପୁଣି ଥରେ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଏଇ ଭିଡ଼ିଓଟି ହେଲା, ଆପଣମାନେ କମ୍ ସମୟରେ କ'ଣ ଖାଇବେ। କମ୍ ସମୟ ମାନେ ଆପଣଙ୍କ ସମୟ ଅଭାବ ଥିବ, ମାନେ ଆଜି ଆପଣଙ୍କୁ ଯିବାର ଥିବ କୁଆଡ଼େ, ଅଫିସ୍ କାମ, ଏନି କୌଣସି କାମ ଥିବ। ଆପଣ ଧର ଲେଟ୍ରେ ଉଠିଲେ, ଆପଣ ଅଫିସ୍ ଯିବାକୁ ପଡ଼ିବ। ଆଉ କ'ଣ ମୁଁ ଖାଇଗଲେ ପ୍ରୋଟିନ୍ଟା ମୋତେ ଦିନ ଯାକର କଭର୍ କରିବ? ଆଉ ମୁଁ ଆଜି ଏଇ ଯେଉଁ ବ୍ରେକଫାଷ୍ଟଟି ନେଇକି ଆସିଛି, ଆପଣ ଦେଖନ୍ତୁ ଆଉ ଏଇ ପ୍ରୋଟିନ୍ଟି ଆଉ କେମିତି କରୁଛି। ଆଉ ଏଇଟା ଦେହ ପାଇଁ ଭଲ। ଆଉ ଏଇଟା ଛୋଟ ପିଲାମାନଙ୍କୁ ଆପଣମାନେ ବ୍ରେକଫାଷ୍ଟ ଦେଇପାରିବେ, ଆଉ ବଡ଼ ପିଲାଙ୍କୁ ବି ଦେଇ ଖାଇପାରିବେ, ସବୁ ବର୍ଗର ଲୋକମାନେ ବି ଖାଇପାରିବେ। ଆଉ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ଆପଣ ନେକ୍ସଟ ଭିଡ଼ିଓରେ ପୁଣି ଥରେ ମୋତେ ଲାଇକ୍ କରିଥିଲେ, ସବସ୍କ୍ରାଇବ୍ ବି କରିଥିଲେ, କମେଣ୍ଟ ଦ୍ୱାରା ଜଣାଇଥିଲେ। ଆଉ ଯାହା ହଉ, ଆପଣମାନେ ସେମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଆଉ ଆପଣମାନଙ୍କ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବର ମୋ ପାଇଁ ବହୁତ ବଡ଼। ଆଉ ମୁଁ ଆଗକୁ ଯିବି। ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼େଇଲେ ମୁଁ ଆହୁରି ଆଗକୁ ଆଗକୁ ଯିବି। ଆଉ ଆପଣ ସେମିତି ଭଲ ପାଇବା ଥାଉ ମୋ ପ୍ରତି ଆପଣଙ୍କର। ଆଉ ଏବେ ଚାଲନ୍ତୁ ଭିଡ଼ିଓଟି ଦେଖିବା, ଆଉ କେମିତି ଲାଗୁଛି ମୋତେ ଲାଇକ୍ କମେଣ୍ଟ ଦ୍ୱାରା ଆପଣମାନେ ଜଣାଇବେ। ଜୟ ଜଗନ୍ନାଥ। ଏବେ ଗୋଟେ ପାତ୍ରରେ ଆମେ କ୍ଷୀର କିଛି ନେଲୁ। ଦେଖନ୍ତୁ, କ୍ଷୀରଟି ମୁଁ ନେଲି। ଆଉ କ୍ଷୀରଟା ଆପଣଙ୍କ ଯେତିକି ଖାଇବେ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ଏବେ କ୍ଷୀରଟିକୁ ଭଲ କରି ଫୁଟେଇବା, କାହିଁକିନା କ୍ଷୀରଟି ଫୁଟେଇବା ନିହାତି ଜରୁରୀ ଦରକାର। କ୍ଷୀର ଫୁଟିଲେ ହିଁ ତା ଦେହରୁ ଯେଉଁ ସରଟି ବାହାରିବ, ସେଇଟା ଆପଣ କାଢ଼ିଦେବେ, ହ୍ୱାଇଟ୍ଟାକୁ ଖାଇବେ। ଏଇଟା ଦେହ ପାଇଁ ଭଲ ରହିବ। କ୍ଷୀରଟି ଫୁଟେଇଦେଲି, ଦେଖନ୍ତୁ। ଆଉ ଏଇଟା ଯେଉଁ କରିଛି, ଏଇଟା ଆପଣ କମ୍ ସମୟରେ ଖାଇବେ, ମାନେ କମ୍ ସମୟ କମ୍ ଥିବ ଧର ଆପଣଙ୍କ ପାଖରେ, ଏଇଟାକୁ କରିକି ଖାଇଲେ ଦେହ ପାଇଁ ଭଲ। ଆପଣ ଜିମ୍ କରିକି ଆସୁଛନ୍ତି, ନିହାତି ପ୍ରୋଟିନ୍ ଦରକାର। ଏକ୍ସରସାଇଜ୍ କରିକି କି ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ କରିକି ଆସୁଛନ୍ତି, ନିହାତି ଦରକାର। ଏଇଟା ଖାଆନ୍ତୁ। ଏବେ କ୍ଷୀରଟିକୁ ଛାଣିଦେବା। ଦେଖନ୍ତୁ, ଏବେ କ୍ଷୀରଟିକୁ ଛାଣିଦେଲି। କ୍ଷୀରଟି ଛାଣିଦେଲେ ତା ଦେହରେ ସରଟି ବାହାରିବ। ଦେଖନ୍ତୁ, କ୍ଷୀରଟି ସରଟି ଯେଉଁ ବାହାରିବ, ଏଇ ସରଟି ଦେହ ପାଇଁ ଖରାପ। ଏ ଦେଖନ୍ତୁ, ଏଇ ସରଟି ଦେହ ପାଇଁ ଖରାପ। ସରଟିକୁ କାଢ଼ିଦେବା ଆମେ। କେତେ ସର ବାହାରିଲା, ଫ୍ୟାଟ୍। ଏବେ ମୁଁ ମୁସଲି ନେଲି। ମୁସଲି କ'ଣ କରିବା ଆମେ? ଏଇ ମୁସଲିରେ ଅଛି ଆଲମଣ୍ଡ ଅଛି, ତାପରେ ଖିସମିସ୍ ଅଛି, ଆମର କର୍ଣ୍ଣଫ୍ଲେକ୍ସ ଅଛି, ଷ୍ଟ୍ରବେରୀ ଅଛି, ପାଇନାପଲ୍ ଅଛି, ଓଟ୍ସ ଅଛି, ସବୁ ମିଶିକି ଏଇଟା ମୁସଲି ତିଆରି ହେଇଛି। ଏଇଟା ଦେହ ପାଇଁ ଭଲ ଖାଇଲେ। ଆପଣ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଖାଆନ୍ତୁ କିମ୍ବା ଡିନରରେ ଖାଆନ୍ତୁ କି ଇଭିନିଂ ଖାଆନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ଏଇଟା ପ୍ରୋଟିନ୍ ରହିବ ଆପଣ ବଡ଼ିକି, ଆଉ ଆ ଦେହରେ ଫାଇବର ଅଛି ଆଉ ଭିଟାମିନ୍ ବି କିଛି ଅଛି। ଆପଣ ଏଇଟା ନିଅନ୍ତୁ, ଖାଆନ୍ତୁ। ଏବେ କ୍ଷୀରରେ ମୁସଲିଟିକୁ ପକାଇଦେବା। ଦେଖନ୍ତୁ, ପକାଇଦେଲି। ଆପଣ କମ୍ ସମୟ ଭିତରେ ଏଇଟା ହେବ। ଆପଣ ଖାଇକି ଆପଣ ଯାଇପାରିବେ ଅଫିସରେ। ଆଉ ଷ୍ଟ୍ରବେରୀରେ କିଛି କର୍ଣ୍ଣଫ୍ଲେକ୍ସ ପକାଇଲି। ଷ୍ଟ୍ରବେରୀ କର୍ଣ୍ଣଫ୍ଲେକ୍ସଟା କାହିଁ ପକାଇଲି? ଏଇଟା ପାଟିକି ଟେଷ୍ଟ ଲାଗିବ। ଏଇଟା ଛୋଟ ପିଲାମାନେ ଖାଇପାରିବେ। ଏଇଟା ପାଟିକି ଟେଷ୍ଟ ଲାଗିବ, ଭଲ ଲାଗିବ। ଆଉ ପ୍ରଚୁର ପରିମାଣ ପ୍ରୋଟିନ୍ ଅଛି ଆ ଦେହରେ, ଆପଣ ହେଲ୍ଥ ପାଇଁ ଭଲ। ଆଜି ପାଇଁ ଏତିକି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା।